କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ସାରା ରାତି ଶ୍ରୀମନ୍ଦିରରେ କାଳିଆର ଦର୍ଶନ କରିବେ ଶ୍ରଦ୍ଧାଳୁ। ରାତି 1ଟା 4 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବ ଆଉ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ଛାଡ଼ିବା ସମୟ ରାତି 2ଟା 24 ମିନିଟ୍ ଯାଏ ପାକ ବନ୍ଦ। ଏହି ସମୟରେ କୌଣସି ଦେବନୀତି ହେବ ନାହିଁ। ସେଥିପାଇଁ ଦିନ 4ଟା ପୂର୍ବରୁ ସମସ୍ତେ ଚାନ୍ଦ ପୂଜା ଏବଂ ଆଞ୍ଜୁଳା ଟେକା ବିଧି ଶେଷ କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଚାଲିଛି ଗ୍ରହଣକୁ ନେଇ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 6ଟାରେ ସୁଦର୍ଶନଙ୍କ ବାହୁଡ଼ା ବିଜେ ହେବ। ରାତି 7ଟାରୁ ତଡ଼ପ ଉତ୍ତାରି ଲାଗି ହୋଇ ନୀତି ବନ୍ଦ ରହିବ। ଆଜି ରାତି 1:30ରେ ଗ୍ରହଣ ମହାସ୍ନାନ ସାରି 3ଟାରୁ 3:30 ଭିତରେ ଖଇକୋରା ଭୋଗ ହେବ। ଗ୍ରହଣ ନୀତିକୁ ନେଇ ରାତି 7ଟାରୁ ରାତି 1 ଯାଏ ନୀତି ବନ୍ଦ ରହୁଥିଲେ ହେଁ ଭକ୍ତମାନେ ରାତି ତମାମ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସାରା ରାତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି ଅକ୍ଷୟ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ମହାପ୍ରଭୁଙ୍କର ନୀତି ବନ୍ଦ ହେଇଯାଉଛି, କିନ୍ତୁ ଭକ୍ତମାନଙ୍କୁ ରାତି ସାରା ଦର୍ଶନର ସୁଯୋଗ ମିଳୁଛି। କେମିତି କଣ ଭକ୍ତଙ୍କ ଭିତରେ ଆପଣ ଉଲ୍ଲାସ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଭକ୍ତ?
ଦେଖନ୍ତୁ, ଗୋଟିଏ ପଟେ କହିବା ଯେହେତୁ ଆଜି ପବିତ୍ର କୁମାର ପୂର୍ଣ୍ଣିମା, ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସେମାନେ ଭୋରୁ ଭୋରୁ ଯଦି କହିବା ଚନ୍ଦ୍ରଙ୍କୁ ଦେଖି କୁମାର ପୂର୍ଣ୍ଣିମା ଆଞ୍ଜୁଳା ଟେକିଛନ୍ତି ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ଆଜି କୁମାର ପୂର୍ଣ୍ଣିମା ସାରିଛନ୍ତି। କିନ୍ତୁ ଆଉ ଯେଉଁମାନେ ରହିଗଲେ ସେମାନେ ଯେହେତୁ 4ଟା 4ରୁ ପାକତ୍ୟାଗ ଦେବ ନିଷେଧ, ତେଣୁ ଗୋଟିଏ ପଟେ କହିବାକୁ ଗଲେ ସମସ୍ତ ନୀତି ମଧ୍ୟ ବନ୍ଦ ହୋଇସାରିଛି ବିଭିନ୍ନ ଦେବାଳୟରେ। କିନ୍ତୁ ଶ୍ରୀମନ୍ଦିର ଯଦି କହିବା ନୀତି ପ୍ରାୟ ସନ୍ଧ୍ୟା 7ଟାରେ ବନ୍ଦ ହେବ। ଆପଣ ଦେଖିପାରୁଥିବେ କି ଆମେ ଯେଉଁଠି ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଏବଂ ଯାହା ବ୍ୟବସ୍ଥା ରହିଛି ଆପଣ ଦେଖିପାରୁଥିବେ ଭକ୍ତଙ୍କର ଲମ୍ବା ଭିଡ଼ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ଆଜି ରାତି 1 ଘଣ୍ଟା 4 ମିନିଟ୍ରେ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ ଏବଂ ତାପରେ ଗ୍ରହଣ ସର୍ବମୁଖ ରାତି 2ଟା ଆଉ 24ରେ ହେବ ଏବଂ ସେଇ ସମୟ ପର୍ଯ୍ୟନ୍ତ ଅର୍ଥାତ୍ ଯଦି କହିବା ଶ୍ରୀମନ୍ଦିରରେ 7:30ରୁ ଦର୍ଶନ ବନ୍ଦ ହୋଇ ଏକାଥରେ ଦର୍ଶନ ଚାଲି ରହିବ ଏବଂ ନୀତି ବନ୍ଦ ହେବ ଏବଂ ରାତି 1 ପରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ ଏବଂ ସେତିକି ବେଳେ ମହାସ୍ନାନ ହେଇ ମହାପ୍ରଭୁଙ୍କ ଖଇକରା ଭୋଗ ହେବ ଏବଂ ନୀତି ବଢ଼ିବ ଏବଂ ସେଇ ଖଇକରା ଭୋଗ ହେଇ ନୀତି ବଢ଼ିବ। ପ୍ରାୟ ଯଦି କହିବା ତେବେ ଆଜି ଭକ୍ତମାନେ ରାତି ତମାମ ଭିତର କାଠ ପାଖରେ ଦର୍ଶନ କରିବେ, ଅର୍ଥାତ୍ ଏବେ ଯେଉଁ ଦର୍ଶନ କରୁଛନ୍ତି ସେଇଭଳି ଭାବରେ ଭିତର କାଠ। ଏବଂ ଯାହା କହୁଥିଲେ କି ସୁଦର୍ଶନଙ୍କ ବିଜେ ନୀତି ଯେଉଁ କହୁଥିଲେ, ସୁଦର୍ଶନ ବିଜେ ନୀତି ସରିସାରିଲାଣି, ଅର୍ଥାତ୍ ସୁଦର୍ଶନ ଚାରି ଆଶ୍ରମ ବିଜେ କରି ଫେରି ସାରିଲେଣି 3ଟା ବେଳୁ, ଯେଉଁଟାକି 6ଟାରେ ହେବାର ଥିଲା। ଆଜି ନୀତି ମଧ୍ୟ ବେଶ ସହଳ ଅଛି ଏବଂ ସ୍ୱତନ୍ତ୍ର ନୀତି ମଧ୍ୟ ରହିଛି ଏବଂ ତାର ମଧ୍ୟ ବ୍ୟବସ୍ଥା ଦେଖୁଥିବେ ଯଦି ନେବା ନିଶ୍ଚିତ ଭାବେ ତାର ବ୍ୟବସ୍ଥା ନିଶ୍ଚିତ ଭାବେ ଟିକେ ଯେହେତୁ ଆଜି ଆମେ ଦେଖିଛେ କି ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ନୀତି ଆରମ୍ଭ ହେବ, ଗ୍ରହଣ ଲାଗିଲେ ହିଁ ନୀତି ହୁଏ ମହାପ୍ରଭୁଙ୍କର ଏବଂ ରାତି ତମାମ ଭକ୍ତମାନେ ଦର୍ଶନ ପାଇବେ ଭିତରକାଠ ପାଖରେ।
ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତାଙ୍କର ଗ୍ରହଣ ସ୍ପର୍ଶ କଲେ ଖଇକରା ଭୋଗ ହୋଇକରି ନୀତି ଆରମ୍ଭ ହୁଏ। ଏଇଟା ପରମ୍ପରା ମନ୍ଦିରରେ ରହିଅଛି।
ଭକ୍ତମାନଙ୍କ ପାଇଁ ଆଜି ସୁବର୍ଣ୍ଣ ସୁଯୋଗ।
ଭକ୍ତମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ମହାପ୍ରଭୁଙ୍କର ଖୋଲା ଦର୍ଶନ ଚାଲିଛି, ଭକ୍ତମାନେ ପୁରା ଦର୍ଶନ କରି ଚାଲିଛନ୍ତି। ଅନ୍ୟ ବେଳରେ ଦର୍ଶନ ବନ୍ଦ ରହେ, ଏଇନେ ବର୍ତ୍ତମାନ ପୁରା ଦର୍ଶନ ଖୋଲା ଅଛି।
ଆପଣ ଦେଖୁଥିଲେ, ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, ଆଜି ରାତି ଯାକ ଦର୍ଶନ ମିଳିବ, କାରଣ ଗ୍ରହଣ ଅଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇବେ ଭକ୍ତମାନେ।
ହଁ, ଖୋଲା ଦର୍ଶନ। ଆମେ ଆସିଲୁ, ଦେଖିଲୁ, ଜୟ ଜଗନ୍ନାଥ। ଖୋଲା ଦର୍ଶନ ଦେଖିଲୁ ଆଉ ରାତି, ହଁ, ଖୁସି ଲାଗିଲା।
ଆଜି କୁମାର ପୂର୍ଣ୍ଣିମାରେ ଦର୍ଶନ ମିଳିଲା ମହାପ୍ରଭୁଙ୍କର?
ଦେଖିନୁ, ଯିବୁ ଦର୍ଶନ।
ଆପଣ କୋଉଠୁ ଆସିଛନ୍ତି?
बड़ौदा से हूँ।
दर्शन के लिए?
दर्शन के लिए जा रहे हैं। 60 जन, 50 जन आए हैं हम भजन मंडल के।
अच्छा लग रहा है आज के दिन?
हाँ, बहुत अच्छा दिन लग रहा है। हम लोग को झारखंड से आए हुए हैं, घर नेपाल पड़ेगा और यहाँ घूमने के लिए हम आए हैं सब परिवार।
ଆପଣ ଦେଖୁଥିଲେ କି ଯେହେତୁ ଆଜି ନୀତି ଯାହା ରହିଛି ଏବଂ ଆଜି ଏବେ ଯଦି କହିବା ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ଧୂପ ମଧ୍ୟ ସରିସାରିଲାଣି ଏବଂ ଏବେ ଭକ୍ତମାନଙ୍କ ଦର୍ଶନ ଚାଲିଛି। ଠିକ୍ 7ଟାରେ ମହାପ୍ରଭୁଙ୍କର ଯେଉଁ ନୀତି ବଢ଼ିଯିବ, ତଡ଼ପ ଉଦରୀ ବେଶ ହୋଇ ମହାପ୍ରଭୁ ବସି ରହିବେ, ତାପରେ ଚାଲିବ ନୀତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି କିଭଳି ଭାବେ ଭକ୍ତ ଦର୍ଶନ କରିବେ, କାରଣ ଆଜି ଭକ୍ତମାନେ ଅପରା ଭୋର 4ଟା ପର୍ଯ୍ୟନ୍ତ ଭିତର କାଠ ପାଖରେ ଦର୍ଶନ କରିପାରିବେ। ତେଣୁ ଭକ୍ତମାନେ ରାତି ତମାମ ଏହି ଦର୍ଶନର ସୁବିଧା ପାଇବେ। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଖବର, କାରଣ ଆଜି ଗ୍ରହଣ ହେଲେ ମଧ୍ୟ, ଚନ୍ଦ୍ରଗ୍ରହଣ ହେଲେ ମଧ୍ୟ ଏଇ ବର୍ଷର ଶେଷ, କିନ୍ତୁ ଭକ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି ରାତି ଯାକ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଅନ୍ୟପଟେ ଦେବନୀତି ମଧ୍ୟ ଅନ୍ୟ ଦେବାଳୟରେ ବନ୍ଦ ହୋଇଥାଏ, କିନ୍ତୁ ଗ୍ରହଣ ହେଲେ ମହାପ୍ରଭୁଙ୍କର ଗ୍ରହଣ ନୀତି ଆରମ୍ଭ ହୁଏ। ମହାପ୍ରଭୁ ଗ୍ରହଣ ମହାସ୍ନାନରେ ଖଇକରା ଭୋଗ ହୋଇ ମହାପ୍ରଭୁ ଖାଇଥାନ୍ତି। ତେଣୁ ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ବେଶ ଖୁସି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଆଜି କୁମାର ପୂର୍ଣ୍ଣିମା, ଗୋଟିଏ ପଟେ ଭକ୍ତମାନେ ମଧ୍ୟ ଅତି ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ତ ନିଶ୍ଚିତ ଭାବେ ତାର ଆପଣ ଦେଖିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ जी, आप लोग सब कहाँ से आए हैं आप लोग?
আমরা তেহট্ট থেকে এসেছি।
कहाँ से?
তেহট্ট।
अच्छा, आज कुमार पूर्णिमा है और महाप्रभु का दर्शन हो रहा है, तो कैसा अनोखा लग रहा है आपको?
আচ্ছা লাগছে, মানে খুব ভালো লাগছে। আমরা নদিয়া তেহট্ট থেকে এসেছি। আমরা ওখান থেকে এসেছি, অনেক দূর থেকে এসেছি। এখানে এসে খুব ভালো লেগেছে, জগন্নাথের দর্শন করলাম, এসে তো খুব ভালো লাগছে, এনজয় করছি। আরো বাইরে গিয়ে আরো এনজয় করব।
आज रात भर दर्शन मिलेगा क्योंकि आज चंद्र ग्रहण है।
चंद्र ग्रहण है। हम लोग अब घर जाएंगे ना, जहाँ पर होटल है ना उधर जाएंगे अब। हाँ, आप तो पूजा पूजा करके आए अभी, पूजा दे दिए हम लोग, अब घर जाएंगे, अब होटल में जाएंगे। ठीक है, अच्छा लग रहा है।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଆଜି ରହିଛି ଗ୍ରହଣ ଏବଂ ତାକୁ ନେଇକି ମଧ୍ୟ ନୀତି ଆପଣ ଦେଖୁଥିବେ, ଭକ୍ତମାନେ କେତେ ଦୂରରୁ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ରାତି ତମାମ कहाँ से? गुजरात से।
गुजरात के अहमदाबाद से।
जी, आज रात भर दर्शन मिलेगा क्योंकि आज चंद्र ग्रहण है, लेकिन महाप्रभु का नीति चलेगा, दर्शन मिलेगा।
अच्छा, हाँ, आज इसलिए हम आए हैं कि आज पूनम है, उसको हम गुजरात में शरद पूर्णिमा बोल रहे हैं। हाँ, उस कन्हैया के साथ उसका महत्व है, उसके साथ दर्शन करने के, पूनम मनाने के लिए आए हैं हम लोग।
भगवान के साथ रासलीला खेलने आए आज भगवान से। हाँ, आज शरद पूर्णिमा है, आज हमारे वहाँ पूनम का गरबा होता है गुजरात में।
ये क्या पुष्ट हो जाते हैं नहीं?
हाँ।
ତ ଅକ୍ଷୟ, ଆଜି ଅକ୍ଷୟ, ଯୋଉମାନେ ବାହାର ରାଜ୍ୟରୁ ରହି କରିବେ।
हमें आज ग्रहण है ऐसा कोई फील नहीं होता है, जैसे भगवान हमारे हृदय में ही विराजमान है और आज उसी चंद्र के साथ हम आज खेलने के लिए आए इधर।
आपको कैसा लग रहा है?
ठीक है, ठीक है, अच्छा है। जय जगन्नाथ जी, जय जगन्नाथ।
ଜି, ଗୁଜୁରାଟରୁ ଆସିଛନ୍ତି, ତାଙ୍କର ଆଜି ମଧ୍ୟ ସେମାନେ କହୁଥିଲେ ଶରଦ ପୂର୍ଣ୍ଣିମା ଏବଂ ସେ ଗ୍ରହଣ ଥିଲେ ମଧ୍ୟ ଆଜି ସ୍ୱତନ୍ତ୍ର ଦର୍ଶନ କରିବାକୁ ଆସିଛନ୍ତି ଏବଂ ସେ ଗରବା ମଧ୍ୟ ଖେଳିବେ ଗୁଜୁରାଟରେ, ଇଏ ତାଙ୍କ ପରମ୍ପରା। ତେଣୁ ରାତି ଯାକ ମଧ୍ୟ ଦର୍ଶନ ମିଳିବ, ସେଥିପାଇଁ ମଧ୍ୟ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଯୋଉ ଦେଖୁଥିବେ ଏଇ ଦର୍ଶନ ବ୍ୟବସ୍ଥା ଆଜି
ନିହାତି ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ପୂର୍ବରୁ ଜାଣିଛନ୍ତି କି ସେମାନେ ଗ୍ରହଣ ଅବସରରେ ହୁଏତ ଠାକୁରଙ୍କ ଦର୍ଶନ ନ ମିଳିପାରେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି କି ସେମାନେ ପୁରା ରାତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଦର୍ଶନରେ କୌଣସି ବାଧା ନାହିଁ। ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ବି ରହି ମହାପ୍ରଭୁଙ୍କର ରାତି ସାରା ଦର୍ଶନ ବି କରିପାରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ନାଗରିକଙ୍କ ସୁରକ୍ଷା ପାଇଁ ଜାତିସଂଘରେ ଜୋର୍ଡାନ ଏକ ଚିଠା ପ୍ରସ୍ତାବ ଆଗତ କରିଥିଲା। ଜାତିସଂଘରେ ଭାରତର ସ୍ଥାୟୀ ଉପପ୍ରତିନିଧି ରାଷ୍ଟ୍ରଦୂତ ଯୋଜନା ପଟେଲ କହିଛନ୍ତି, ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ ଥିଲା ହୃଦୟ ବିଦାରକ। ପଣବନ୍ଦୀ ରଖାଯାଇଥିବା ଲୋକମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଗାଜାରେ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ। ଏହି ସଙ୍କଟର ସମାଧାନ ଆବଶ୍ୟକ। ହିଂସା ପରିହାର କରି ଶାନ୍ତି ବୁଝାମଣା ପାଇଁ ଭାରତ ଉଭୟ ପକ୍ଷଙ୍କୁ ଅନୁରୋଧ କରିଛି। ଜୋର୍ଡାନ ଆଗତ କରିଥିବା ଏହି ଚିଠା ପ୍ରସ୍ତାବନାରେ ମାନବୀୟ ଦୃଷ୍ଟିକୋଣ ପ୍ରତି ଦୃଷ୍ଟି ଦେଇ ଇସ୍ରାଏଲ ହମାସ ଯୁଦ୍ଧରେ ତୁରନ୍ତ ଅସ୍ତ୍ରବିରତି ପାଇଁ ଉଦ୍ୟମ କରାଯିବା ପାଇଁ ଆହ୍ୱାନ ଦିଆଯାଇଛି। ଏହାଛଡ଼ା ବାଂଲାଦେଶ, ମାଲଦ୍ୱୀପ, ପାକିସ୍ତାନ, ରୁଷିଆ ଓ ଦକ୍ଷିଣ ଆଫ୍ରିକା ସମେତ 40ରୁ ଅଧିକ ରାଷ୍ଟ୍ର ପଠାଉଥିବା ମାନବୀୟ ସହାୟତା ଅବାଧରେ ସମସ୍ତଙ୍କ ପାଖରେ ପହଞ୍ଚିବା ପ୍ରସଙ୍ଗରେ ବି ଏହି ପ୍ରସ୍ତାବରେ ଆହ୍ୱାନ ଦିଆଯାଇଛି। ଶନିବାର ଲୋକସଭାର ସଦାଚାର କମିଟି ଆଗରେ ହାଜର ହେବେନି ଟିଏମସି ସାଂସଦ।